ନମସ୍କାର, ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ବର୍ତ୍ତମାନର ଯୁବପିଢ଼ି ବିବାହ ଭଳି ଏକ ଜୀବନବ୍ୟାପୀ ପବିତ୍ର ବନ୍ଧନକୁ ଏକ ଖେଳ ଘରରେ ପରିଣତ କରିଦେଇଛନ୍ତି। ଯୁବକ କିମ୍ବା ଯୁବତୀ କେହି ହେଲେ ଜଣଙ୍କ ନିକଟରେ ଜୀବନସାରା ବିତାଇବା ପାଇଁ ପ୍ରସ୍ତୁତ ନାହାନ୍ତି। ଏଭଳି ଏକ ପରିସ୍ଥିତି ପାଇଁ ଲିଭ୍ ଇନ୍ ରିଲେସନସିପ୍ ଭଳି ଘଟଣା ବୃଦ୍ଧି ପାଉଛି ଏବଂ ଆଜିର ଖବରକାଗଜ କାଲିକୁ ବାସି ହୋଇଗଲା ଭଳି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ ସାମାନ୍ୟ ଟିକିଏ ବୁଝାମଣାର ଅଭାବ ହେଲେ କେହି କାହା ସହିତ ରହିବା ପାଇଁ ପ୍ରସ୍ତୁତ ନାହାନ୍ତି। ଏଭଳି ଏକ ମାମଲାର ବିଚାର ସମୟରେ ଦିଲ୍ଲୀ ହାଇକୋର୍ଟ ଭାରତୀୟ ପରମ୍ପରାର ବିବାହକୁ ୟୁଜ୍ ଆଣ୍ଡ ଥ୍ରୋ ପରମ୍ପରାରେ ପରିଣତ କରାଯାଉଛି ବୋଲି ଟିପ୍ପଣୀ ଦେଇ ଏଥିରେ ଉଦ୍ବେଗ ପ୍ରକାଶ କରିଛନ୍ତି। ଦେଖିବାକୁ ଗଲେ ଏଭଳି କୁତ୍ସିତ ପରମ୍ପରାକୁ ବିଭିନ୍ନ ଟେଲି ଧାରାବାହିକ ତଥା ଚଳଚ୍ଚିତ୍ର ଉତ୍ସାହିତ କରୁଛନ୍ତି। ପ୍ରାୟତଃ ସବୁ ଟେଲି ଧାରାବାହିକ ଗୁଡ଼ିକରେ ଅନୈତିକ ସମ୍ପର୍କ, ଯୁବକ ଯୁବତୀଙ୍କର ଏକାଧିକ ପୁରୁଷ ବା ନାରୀଙ୍କ ସହିତ ସମ୍ପର୍କ, ବୈବାହିକ ଜୀବନକୁ ଏକ ଉପଭୋଗର ବିଷୟ ଭାବେ ଗ୍ରହଣ କରୁଛନ୍ତି। ଏପରିକି ଅଧିକାଂଶ ଦମ୍ପତି ସନ୍ତାନର ପିତାମାତା ହେବାକୁ ମଧ୍ୟ ଚାହୁଁନାହାନ୍ତି। ଆଜିକାର ଯୁବଗୋଷ୍ଠୀ କେବଳ ନିଜ ଜୀବନକୁ ଉପଭୋଗ କରିବାକୁ ଚାହାନ୍ତି ଏବଂ ପିଲାଝିଲାଙ୍କ ଦାୟିତ୍ୱରୁ ନିଜକୁ ମୁକ୍ତ କରିଦେବା ପାଇଁ ଚାହୁଁଛନ୍ତି। ସନ୍ତାନ ଜନ୍ମ କରି ସେମାନଙ୍କ ଲାଳନ ପାଳନର ଦାୟିତ୍ୱ ନେବା ଭଳି ଅବସ୍ଥାରେ ବର୍ତ୍ତମାନ ଯୁବଗୋଷ୍ଠୀ ନାହାନ୍ତି। ବର୍ତ୍ତମାନର ପାରିବାରିକ ଅର୍ଥନୈତିକ ଦୃଷ୍ଟିରୁ ମଧ୍ୟ ଏଭଳି ଏକ ପରିସ୍ଥିତି ଯୁବଗୋଷ୍ଠୀଙ୍କୁ ସ୍ୱାର୍ଥକୈନ୍ଦ୍ରିକ ହେବାକୁ ବାଧ୍ୟ କରୁଛି। ନିଜ ରୋଜଗାରରେ ସ୍ଥିରତା ନଥିବାରୁ ଯୁବଗୋଷ୍ଠୀ ଭବିଷ୍ୟତର ଲମ୍ବା ଯୋଜନା କରିବା ପାଇଁ ଚାହୁଁନାହାନ୍ତି। ବିଶେଷ କରି ବିଭିନ୍ନ ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ଠିକା ଚାକିରି ବ୍ୟବସ୍ଥା ହେବା ଦିନଠାରୁ ଭାରତୀୟ ସାମାଜିକ ପରମ୍ପରାରେ ଏକ ନୂଆ ମୋଡ଼ ଆସିଯାଇଛି। ନୂଆ ପିଢ଼ି ବର୍ତ୍ତମାନ ବିବାହକୁ ଏକ ବନ୍ଧନ ଭାବରେ ଦେଖୁଛନ୍ତି ଆଉ ଏଇଥିରୁ ମୁକୁଳି ଯିବା ପାଇଁ ଯଥାସାଧ୍ୟ ଚେଷ୍ଟା କରୁଛନ୍ତି। ନିଜ ଜୀବନକୁ ଉପଭୋଗ କରିବା ପାଇଁ ସମସ୍ତେ ଚାହୁଁଛନ୍ତି, କିନ୍ତୁ ଜୀବନବ୍ୟାପୀ ଜଣେ ବ୍ୟକ୍ତି ନିକଟରେ ବାନ୍ଧି ହୋଇ ରହିବା ପାଇଁ ଆଉ କେହି ମଙ୍ଗୁନାହାନ୍ତି। ଟେଲି ଧାରାବାହିକ ଭଳି ଅର୍ଥନୈତିକ ସ୍ଥିତି ମଧ୍ୟ ଏଭଳି ଏକ ପରିସ୍ଥିତି ପାଇଁ ଯଥେଷ୍ଟ ପରିମାଣରେ ଦାୟୀ। ମନୋରଞ୍ଜନ ନାମରେ ଦିନରାତି 24 ଘଣ୍ଟା କେବଳ ଏହିସବୁ ଜିନିଷକୁ ହିଁ ବିଷୟ ଭାବରେ ଉପସ୍ଥାପନ କରାଯାଉଛି। ଗୋଟିଏ ପକ୍ଷରେ ଭାରତୀୟ ପାରମ୍ପରିକ ସାମାଜିକ ଜୀବନକୁ ମହାନ ବୋଲି କୁହାଯାଉଥିବା ବେଳେ ଟେଲି ଧାରାବାହିକ ଗୁଡ଼ିକରେ ପ୍ରଦର୍ଶିତ ହେଉଥିବା କାହାଣୀ ଗୁଡ଼ିକ ଉପରେ କେହି ସମୀକ୍ଷା କରିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ସମସ୍ତେ ସାମାଜିକ ରୋଗଟି ସମ୍ପର୍କରେ ଚିନ୍ତା ପ୍ରକଟ କରୁଥିବା ବେଳେ ଏଭଳି ଏକ ମାରାତ୍ମକ ସାମାଜିକ ଜୀବନର ଭୂତାଣୁ ସମ୍ପର୍କରେ କେହି ମୁହଁ ଖୋଲୁନାହାନ୍ତି। ଯେ ପର୍ଯ୍ୟନ୍ତ ଘଟଣା ସହିତ କାରଣକୁ ସଂଯୁକ୍ତ କରା ନଯାଇଛି, ସେ ପର୍ଯ୍ୟନ୍ତ ନିରାକରଣ ବ୍ୟବସ୍ଥା ଅସମ୍ଭବ। ଆଜି ଭାରତୀୟ ସମାଜରେ ବିଭିନ୍ନ ପ୍ରକାରର ଅବକ୍ଷୟମୁଖୀ ଜାତୀୟ ଚରିତ୍ର, ବିଶେଷ କରି ବିବାହ କ୍ଷେତ୍ରରେ ପାରମ୍ପରିକ ଭାବରେ ଯେଭଳି ବେଦୀ ନିର୍ମାଣ କରାଯାଇ ମାଟି କଳସରେ ସାତ ଘରୁ ପାଣି ଆଣି ଏହାକୁ ତିଆରି କରାଯାଉଥିଲା, ଆଉ ସେଭଳି ବ୍ୟବସ୍ଥା ଦେଖିବାକୁ ମିଳୁନାହିଁ। ବରଂ ଏସବୁ ସିନେମା ଏବଂ ଟେଲି ଧାରାବାହିକ ଦ୍ୱାରା ପ୍ରଭାବିତ ହୋଇ ଉଠା ଦୋକାନୀର ବ୍ୟବସାୟ ଭାବରେ ପରିଣତ ହୋଇଯାଇଛି। ଏକ ସାମାଜିକ ଆଚରଣକୁ ବ୍ୟଭିଚାରଗ୍ରସ୍ତ କରିବାରେ ବିଭିନ୍ନ ଗଣମାଧ୍ୟମ ତଥା ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଗୁଡ଼ିକରେ ଯେଭଳି ନିରନ୍ତର ଭାବେ ଉଦ୍ୟମ କରାଯାଉଛି ବା ଉଦ୍ୟମ ହେଉଛି, ତାହା ବିରୁଦ୍ଧରେ କେହି କେଉଁଠାରେ ପଦୁଟିଏ ବି କହୁନାହାନ୍ତି। ଭାରତୀୟ ସମାଜରେ ବିବାହ ଭଳି ଏକ ସ୍ଥାୟୀ ସହାବସ୍ଥାନର ପରମ୍ପରା ଉଠା ଦୋକାନୀର ପରମ୍ପରାରେ ପରିଣତ ହୋଇଯିବା ଦିନଠାରୁ ବିବାହ ଭଳି ଏକ ବ୍ୟବସ୍ଥା ଠିକା କାମ ଭଳି ଚୁକ୍ତିଭିତ୍ତିକ ସଂଗଠନରେ ପରିଣତ ହୋଇଯାଇଛି। ଏ ଦିଗରେ ପରିବର୍ତ୍ତନ କରିବାକୁ ଚାହିଁଲେ ପ୍ରଥମେ ମନୋରଞ୍ଜନ ଏବଂ ଗଣମାଧ୍ୟମ ଜଗତରୁ ହିଁ ଉଦ୍ୟମ ବା ପ୍ରଚେଷ୍ଟା ଆରମ୍ଭ ହେବା ଉଚିତ। ଦର୍ଶକ ବନ୍ଧୁ, ଏ ବାବଦରେ ଆପଣଙ୍କର ମତାମତ କ'ଣ, ତାହା ଆମକୁ ନିଶ୍ଚୟ ଜଣାନ୍ତୁ। ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଏତିକିରେ ସାରିବା। ବିଦାୟ ଦିଅନ୍ତୁ, ନମସ୍କାର।